Subscribe your channel and click the bell icon for watching all new videos.
Hello, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟର ଆମେ ଦେଖିବା ତୃତୀୟ ପାଠ, ଯାହାର ନାମ ହେଲା ଆମର ମୃତ୍ତିକା ସମ୍ବଳ। ମୃତ୍ତିକା ସମ୍ବଳର ଆମେ ଦେଖିବା ଆଜି ପ୍ରଶ୍ନାବଳୀ, ତ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ। ତ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ତ ଆନ୍ସର୍ ଲେଖିପାରିବେ ଆପଣ, ମୃତ୍ତିକା ଗଠନ ନିୟାମକ ଗୁଡ଼ିକ ହେଲା, ମୃତ୍ତିକା ଗଠନର କାରକ ଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ତାପରେ ଦେଖିପାରିବେ, ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତୃତୀୟ ପଏଣ୍ଟ ଲେଖିପାରିବେ, ମୃତ୍ତିକାର ଦୁଇ ଗୋଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ, ଯଥା ପ୍ରାକୃତିକ ବିଶେଷତ୍ୱ ଓ ରାସାୟନିକ ବିଶେଷତ୍ୱ। ତାପରେ ଆମର ଚତୁର୍ଥ ପଏଣ୍ଟ ଲେଖିପାରିବେ, ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ। ତାପରକୁ ରାସାୟନିକ ବିଶେଷତ୍ୱ ସାଧାରଣତଃ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଇତ୍ୟାଦି ଉପରେ ନିର୍ଭର କରେ। ତାପରେ ଦୋରସା ମୃତ୍ତିକା କାହାକୁ କୁହନ୍ତି? ଏହାର ଆନ୍ସର ଲେଖିପାରିବେ, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀ ବିଭକ୍ତ କରାଯାଏ, ଯଥା ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି ଓ ମଟାଳ ମାଟି। ତ ଯଦି ଆପଣ ଏହାକୁ ଟିକେ ଲମ୍ବା କରି ଲେଖିବାକୁ ଚାହୁଁଛନ୍ତି, ତ ଏ ପଏଣ୍ଟକୁ ଲେଖିପାରିବେ, ନହେଲେ ଏବେ ଏଇଠାରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଯେପରି ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠନ କରିଥାନ୍ତି, ତାହାକୁ ଦୋରସା ମୃତ୍ତିକା କୁହାଯାଏ। ତାପରେ ଦୋରସା ମୃତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ତାପରେ ଅଛି ଆମର ଗ କ୍ୱେଶ୍ଚନ୍ କହିଛି, ଅପସୃତ ମୃତ୍ତିକା କାହାକୁ କହନ୍ତି? ତାହେଲେ ଲେଖିବେ, ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ। ଏହାର ଆନ୍ସର ଲେଖିବେ, ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ପ୍ରବାହ ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ। ଉଦାହରଣ ଯେପରି ପଟୁମାଟି, ଲଏସ୍ ଇତ୍ୟାଦି ଅପସୃତ ମୃତ୍ତିକା। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବରର ପ୍ରଥମ ପାର୍ଥକ୍ୟ ଦର୍ଶାଅ କହିଛି। ପ୍ରଥମ ନମ୍ବର ହେଲା ଆମର ପେଡାଲଫର ଓ ପେଡେକାଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କହିଛି। ତ ପେଡାଲଫରରେ ଲେଖିବେ, ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର ମୃତ୍ତିକା କୁହାଯାଏ। ସେଥିରେ ମଧ୍ୟ ଆଉ ଗୋଟେ ପଏଣ୍ଟ ଲେଖିପାରିବେ, ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ତାପରେ ଆପଣ ଲେଖିପାରିବେ, ପେଡେକାଲ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ତାପରେ ଦ୍ୱିତୀୟ ପଏଣ୍ଟ ଲେଖିପାରିବେ, ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡେକାଲ ମୃତ୍ତିକା ଦେଖାଯାଏ। ତାପରେ ଖରେ ଆମର ପାର୍ଥକ୍ୟ ଦର୍ଶାଅ କହିଛି ଖାଦର ଓ ଭାଙ୍ଗର। ଖାଦରରେ ଲେଖିପାରିବେ, ଆମର ଗଙ୍ଗା ନଦୀର ସମତଳ ଅଞ୍ଚଳରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଉତ୍ତର ଭାରତରେ ଆମର ଗଙ୍ଗା ଏବଂ ଏହାର ଉପନଦୀର ଶଯ୍ୟା ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ତାପରେ ଆଉ ଗୋଟେ ପଏଣ୍ଟ ଲେଖିପାରିବେ, ଏହି ଖଦର ମୃତ୍ତିକାରେ ବାଲି ଅଂଶ ଅଧିକ ପରିମାଣରେ ରହିଥାଏ ଏବଂ ଏହା ନଦୀ ଶଯ୍ୟାରେ ଦେଖାଯାଏ। ତାପରକୁ ଆସିବା ଆମର ଭାଙ୍ଗର। ଭାଙ୍ଗର ବିଷୟରେ ଲେଖିବେ, ଗଙ୍ଗା ନଦୀର ସମତଳ ଅଞ୍ଚଳରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଦ୍ୱିତୀୟ ପଏଣ୍ଟ, ଏହା ନଦୀ ଅବବାହିକାରେ ଦେଖାଯାଏ ଏବଂ ଏଥିରେ ମାଟି ଅଂଶ ଅଧିକ ଥାଏ। ତା ତଳକୁ ଆମର କହିଛି ପାର୍ଥକ୍ୟ ଦର୍ଶାଅ, କଙ୍କର ଓ ତରାଇ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି। ତ କ'ଣ ଲେଖିବେ କଙ୍କର ବିଷୟରେ ନା, ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଦେଖାଯାଉଥିବା ଚୂନଗୋଡ଼ି ମିଶା ମୃତ୍ତିକାକୁ କଙ୍କର କୁହାଯାଏ। ତରାଇ ପାଖରେ ଲେଖିବେ, ଶିବାଲିକ ପର୍ବତମାଳାର ପାଦଦେଶରେ ଦକ୍ଷିଣରେ ଥିବା ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ମୃତ୍ତିକାକୁ ତରାଇ କୁହାଯାଏ। ତାପରକୁ ଆମର ଆଉ ଗୋଟେ କ୍ୱେଶ୍ଚନ୍ କହିଛି, ରେଗୁର ମୃତ୍ତିକା ଓ ବରି ମୃତ୍ତିକା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ରେଗୁର ମୃତ୍ତିକାରେ ଲେଖିବେ, ଦାକ୍ଷିଣାତ୍ୟ ମାଳଭୂମିରେ ପରିଦୃଷ୍ଟ କୃଷ୍ଣକାର୍ପାସ ମୃତ୍ତିକାକୁ କେତେକ ସ୍ଥାନରେ ରେଗୁର କୁହାଯାଏ। ବରି ମୃତ୍ତିକାରେ ଲେଖିବେ, କେରଳର ପିଟ୍ ଓ ଜୈବ ମୃତ୍ତିକାକୁ ବରି କୁହାଯାଏ। ତାପରେ ତୃତୀୟ କ୍ୱେଶ୍ଚନ୍ ଆସିବା, ଏ ଲାଷ୍ଟ କ୍ୱେଶ୍ଚନ୍ କହିଛି ଆମର, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖା ବାକ୍ୟରେ ପ୍ରକାଶ କର। ଅବଶିଷ୍ଟ ମୃତ୍ତିକାକୁ ଗୋଟିଏ ବାକ୍ୟରେ ପ୍ରକାଶ କରିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ତାପରେ ଆମର ଚେର୍ନୋଜେମ୍, କୃଷ୍ଣକାର୍ପାସ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ।
ତାପରେ ଆମର ପୀତ ମୃତ୍ତିକା। ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ତାହା ହଳଦିଆ ରଙ୍ଗ ହୋଇ ପୀତ ମୃତ୍ତିକାରେ ପରିଣତ ହୋଇଥାଏ। ତ ଏଠାରେ ଆମର କ୍ୱେଶ୍ଚିନ୍ ଆନ୍ସର୍ ଶେଷ ହେଲା ଏବଂ ପ୍ରଥମ ଅଧ୍ୟାୟର ମୁଁ ତିନୋଟି ପାଠର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣମାନେ ତାକୁ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଉପରେ I ବଟନ୍ରେ ଆସିଯିବ। ତ ଏହାପରେ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।